ସଭା ମଞ୍ଚରୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ସରକାରୀ ବାବୁ ଏବଂ ପାଣ୍ଡିଆନଙ୍କୁ ମିଳିତ ଭାବେ ଟାର୍ଗେଟ। ବିଜେପି ସରକାରକୁ ରାଜ୍ୟରେ 100 ଦିନ ପୂରିଛି। ଜିଲ୍ଲା ବିକାଶ ମେଳାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କର ଭାଷଣ ସରିବା ପୂର୍ବରୁ ସଭା ମଞ୍ଚ ପାଖାପାଖି ଖାଲି ହୋଇଯାଇଥିଲା। ଯେଉଁ ସରକାରୀ ବାବୁମାନେ ଆସିଥିଲେ, ସେମାନେ ସେଠୁ ପଳାଇ ଯାଇଥିଲେ। ୟାକୁ ନେଇ କ୍ଷୁବ୍ଧ ହୋଇଥିଲେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ସଭା ମଞ୍ଚରୁ କହିଥିଲେ ଯେ ପାଣ୍ଡିଆନଙ୍କ ଭୂତ ଏପର୍ଯ୍ୟନ୍ତ ଓହ୍ଲାଇ ନାହିଁ, ବିଜେଡି ସରକାର ନୁହଁ, ବର୍ତ୍ତମାନ ବିଜେପିର ସରକାର ଚାଲିଛି। ଏବଂ ଯାହା ପ୍ରଦୀପ ପୁରୋହିତଙ୍କର ମତ ରହିଛି ଯେ ସରକାରୀ ବାବୁମାନେ ଯେତେବେଳେ ପାଣ୍ଡିଆନ 5ଟି ସଚିବ ଥିଲେ, ସଭା ଆରମ୍ଭ ହେବା ପୂର୍ବରୁ ଏବଂ ପାଣ୍ଡିଆନ ସଭା ଛାଡ଼ି ଯିବା ପୂର୍ବରୁ ସେଠି ପଡ଼ି ରହୁଥିଲେ। କିନ୍ତୁ ବର୍ତ୍ତମାନ ସରକାରୀ ବାବୁମାନେ ଭାବୁଛନ୍ତି ଏବେ ବି ପାଣ୍ଡିଆନଙ୍କର ସେଇ ଭୂତ ତାଙ୍କ ମୁଣ୍ଡରୁ ଓହ୍ଲାଇ ନାହିଁ, ବର୍ତ୍ତମାନ ବି ବିଜେଡିର ସରକାର ଚାଲିଛି ବୋଲି ସେମାନେ ଭାବୁଛନ୍ତି। ବିଜେପି ସରକାର ଚାଲିଛି, ସବୁକିଛି ବଦଳି ସାରିଛି, ଥାର୍ଡ ଫ୍ଲୋରରୁ କୌଣସି ପ୍ରେସର ପଡୁନାହିଁ, କାହାକୁ ଆଇନରୁ ବାହାରକୁ ଯାଇ କାମ କରିବା ପାଇଁ ଚାପ ପଡୁନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କ ମନରେ ଯେଉଁ ପାଣ୍ଡିଆନଙ୍କର ପ୍ରେମ ଥିଲା ତାହା ଯାଇନାହିଁ। ସେ ସିଧାସଳଖ କହିଛନ୍ତି ଯେ କିଛି ବରଦାସ୍ତ କରାଯିବ ନାହିଁ। ଏବଂ ଏଇ ଯେଉଁ ଘଟଣା ଘଟିଲା, ୟାକୁ ଆଇନ ମନ୍ତ୍ରୀ ମଧ୍ୟ ଦେଖିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେବା କଥା ମଧ୍ୟ କହିଛନ୍ତି, କାରଣ ସରକାରୀ କାର୍ଯ୍ୟକ୍ରମ ଥିଲା, ଏଥିପାଇଁ ସରକାର ପଇସା ଖର୍ଚ୍ଚ କରିଛନ୍ତି, ସରକାରଙ୍କ ପଇସାରେ ସରକାରୀ ବାବୁମାନେ ଆସିଥିଲେ। କିନ୍ତୁ ସଭା ସରିବା ପୂର୍ବରୁ, ମୁଖ୍ୟ ଅତିଥିଙ୍କ ଭାଷଣ ସରିବା ପୂର୍ବରୁ ମଞ୍ଚ ଖାଲି ହୋଇଗଲା, ସଭା ଫାଙ୍କା ହୋଇଗଲା, ସରକାରୀ ବାବୁମାନେ ପଳେଇଗଲେ, ଯାହାଫଳରେ କି ୟାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ବରଗଡ଼ର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରଦୀପ ପୁରୋହିତ। ସେ ସିଧାସଳଖ କହିଛନ୍ତି ଏସବୁ ବରଦାସ୍ତ କରାଯିବ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦେଖିଛେ ପୂର୍ବରୁ ଯେତେବେଳେ ପାଣ୍ଡିଆନ 5ଟି ସଚିବ ଥିଲେ, ଯେତେବେଳେ ସିଏ ଅଭିଯୋଗ ସଂଗ୍ରହ କରିବା ପାଇଁ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ କିଭଳି ଭାବେ ସରକାରୀ ବାବୁମାନେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ତତ୍ପରତା ପ୍ରକାଶ କରୁଥିଲେ, ସେଠି ପଡ଼ି ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, ତାପରେ ଯେତେବେଳେ ସେ ଜିଲ୍ଲାକୁ ଜିଲ୍ଲା ଗସ୍ତ କଲେ, ସେତେବେଳେ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବେ ସରକାରୀ ବାବୁମାନଙ୍କର ତତ୍ପରତା ପ୍ରକାଶ ପାଇଥିଲା। ଏବଂ ବିଜୁ ଜନତା ଦଳକୁ ନିର୍ବାଚନ ସମୟରେ ସାହାଯ୍ୟ କରିଥିବାରୁ ଏବେ ବି 2-3 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ହରଡ଼ ଘଣାରେ ପଡ଼ିଛନ୍ତି। ପାଣ୍ଡିଆନଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ବା ପାଣ୍ଡିଆନଙ୍କର ଯେଉଁ ଭୂତ ଥିଲା ସରକାରୀ ବାବୁମାନଙ୍କ ମନରେ, ସରକାରୀ ବାବୁମାନେ ପାଣ୍ଡିଆନକୁ ଯିବା ସମୟରେ ବା ପାଣ୍ଡିଆନଙ୍କ ସଭା ସମୟରେ ଯେଉଁଭଳି ଭାବେ ଉପସ୍ଥିତ ରହୁଥିଲେ, ସେ ସବୁକୁ ଓହ୍ଲେଇ ଦିଆଯାଉ ବା ସେମାନେ ତାକୁ ପରିତ୍ୟାଗ କରନ୍ତୁ। ବିଜେପିର ସରକାର ଆସିଛି, ଏଠି କୌଣସି ପ୍ରେସର ନାହିଁ, ସରକାର ବଦଳିଛି, ଏକଥା ସେମାନେ ଜାଣି ରଖିବା ଉଚିତ। ଯଦି ସେଇ ଢଙ୍ଗରେ କାର୍ଯ୍ୟ କରନ୍ତି ଯେଉଁଭଳି ଭାବେ ସେମାନେ ବିଜେଡି ସରକାର ସମୟରେ କାମ କରୁଥିଲେ, ଲୋକଙ୍କ କଥା ନ ଶୁଣନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମଞ୍ଚରେ, ସଭା ମଞ୍ଚରେ ଯେଉଁଭଳି ଭାବେ ମୁଖ୍ୟ ଅତିଥିଙ୍କର ଅପମାନ କରାଗଲା, ତାକୁ ବରଦାସ୍ତ କରାଯିବ ନାହିଁ। ଏକଥା ନିଜେ ଆଇନ ମନ୍ତ୍ରୀ ମଧ୍ୟ ଦେଖିଛନ୍ତି ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ଆମେ କହିପାରିବା ଯେ ସଭା ମଞ୍ଚରୁ ସରକାରୀ ବାବୁମାନଙ୍କୁ ସିଧାସଳଖ ବା ସରକାରୀ ଅଫିସରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଦୀପ ପୁରୋହିତ ଏବଂ କଥା ଛଳରେ ସେ ପାଣ୍ଡିଆନଙ୍କ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସରକାରୀ ବାବୁମାନଙ୍କୁ ସୁଧୁରି ଯିବା ପାଇଁ କହିଛନ୍ତି। ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, ସରକାରରେ ପରିବର୍ତ୍ତନ ଆସିଛି, ଥାର୍ଡ ଫ୍ଲୋରରୁ କୌଣସି ପ୍ରେସର ନାହିଁ। ଯେତେବେଳେ ଏତେ ସବୁ ପରିବର୍ତ୍ତନ ଘଟିଛି, କିନ୍ତୁ ସରକାରୀ ବାବୁମାନଙ୍କ ମନରେ ଏବେ ବି କୌଣସି ପରିବର୍ତ୍ତନ ଆସିନି, ଯାହାଫଳରେ କି ୟାକୁ ନେଇ ବିଜେପିର ସାଂସଦ ରାଗିଛନ୍ତି, କ୍ଷୁବ୍ଧ ହୋଇଛନ୍ତି ଏବଂ ସଭା ମଞ୍ଚରୁ ହିଁ ସରକାରୀ ବାବୁମାନଙ୍କୁ ସେ ଟାର୍ଗେଟ କରିଛନ୍ତି, ସୁଧୁରି ଯିବା ପାଇଁ କହିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।